ବହୁତ ଭଲ ଭାବରେ 102% ଜଣାଅଛି ଯେ ଆଜି ଇଣ୍ଡିଆ ଜିତିବ।
ହଁ, ଆଜି ସିଓର ଜିତିବ ଆମ ଭାରତ।
ହଁ, ଆଜି ନିଶ୍ଚିନ୍ତ ଲାଗୁଛି ଏପାଳି ଇଣ୍ଡିଆ ଫାଇନାଲ୍ ଜିତିବ।
ନିଶ୍ଚିତ ଇତିହାସ ରଚିବ, କାହିଁକିନା ଇଣ୍ଡିଆର ଯେଉଁ ଭଳିଆ ଟିମ୍ ଅଛି, ସେଇଠୁ ଜଣାପଡ଼ୁଛି କି ଆଜିର ବିଶ୍ୱକପ୍ ଇଣ୍ଡିଆ ହିଁ ନେବ।
ଦର୍ଶକ ବନ୍ଧୁ, ଆଜି ଖେଳାଯିବ ଟି20 ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ଚଳିତ ବିଶ୍ୱକପ୍ର ଦୁଇ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଯଦି ଦେଖିବା, 2014 ମସିହାରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା ଏବଂ ଶ୍ରୀଲଙ୍କାଠାରୁ ପରାସ୍ତ ହୋଇଥିଲା। ଏହାପରେ 2022 କଥା କୁହନ୍ତୁ ଏବଂ 2016 କଥା କୁହନ୍ତୁ, ଦଳ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଠାରୁ ଯଥାକ୍ରମେ ସେମିଫାଇନାଲରେ ପରାସ୍ତ ହୋଇଥିଲା। ଏଥର କିନ୍ତୁ ଦଳ ଫାଇନାଲରେ ପ୍ରବେଶ କରିଛି ଏବଂ ଉନ୍ନତ ପ୍ରଦର୍ଶନ ଆଧାରରେ ଏବଂ ଭଲ ଗୋଟେ ପ୍ରଦର୍ଶନକୁ ଭିତ୍ତି କରି ଦଳ ଫାଇନାଲ ଜିତିବାର ପ୍ରବଳ ଦାବିଦାର ରହିଛି। ଏବଂ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ଏକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଛି ଏବଂ ସମସ୍ତ ଇତିହାସକୁ ରଚି ଦଳ ଫାଇନାଲ ଜିତିବାର ଆଶା ରଖିବ। ଆମେ ଅଛୁ ଶହୀଦନଗର ସ୍ପୋର୍ଟିଂ କ୍ଲବରେ। ଆମ ସହିତ କିଛି ଯୁବକ ବନ୍ଧୁମାନେ ଅଛନ୍ତି, ଯିଏକି କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଗ୍ରହଣ କରିବା, ସେ କ'ଣ କହୁଛନ୍ତି, ଆଜିର ଫାଇନାଲ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଭାରତୀୟ ଫ୍ୟାନ୍ସ ହିସାବରେ ଆଜି କ'ଣ ଆଶା ରଖୁଛନ୍ତି ତାଙ୍କ ପ୍ରିୟ ଦଳଠାରୁ।
ହଁ, ଆଜି ନିଶ୍ଚିନ୍ତ ଲାଗୁଛି ଏପାଳି ଇଣ୍ଡିଆ ଫାଇନାଲ୍ ଜିତିବ। ବହୁତ ଲଙ୍ଗ୍ ୱେଟ୍ ଇଣ୍ଡିଆନ୍ ଫ୍ୟାନ୍ସ ପାଇଁ। ମୋତେ ଆଜି ଲାଗୁଛି ଇଣ୍ଡିଆ 2024 T20 World Cup ଜିତିବ ଏଇ ବର୍ଷ। ରୋହିତ ଶର୍ମା, ମୁଁ ଚାହୁଁଛି ଗୋଟେ କ୍ୱିକ୍ ଷ୍ଟାର୍ଟ ଦିଅନ୍ତୁ ଆଉ ମୁଁ ଚାହୁଁଛି ପାୱାର ପ୍ଲେ ଭଲ ସେ ୟୁଜ୍ କରନ୍ତୁ। ବହୁତ ବଢ଼ିଆ ଖେଳୁଛନ୍ତି ଏବେ ଆଉ ସେ ନକଆଉଟ୍ ମ୍ୟାଚେସ୍ରେ ବି ବହୁତ ଭଲ ପରଫର୍ମ କରନ୍ତି। I prefer IPL, world କପ୍ରେ ସବୁଥିରେ ସେ ଭଲ ପରଫର୍ମ। ମୁଁ ଚାହୁଁଛି ଆଜି ସେ ଗୋଟେ ଭଲ ସେଞ୍ଚୁରୀ ନହେଲେ ଗୋଟେ ହାଫ୍ ସେଞ୍ଚୁରୀ ମାରନ୍ତୁ।
କ'ଣ ଆଶା ରଖୁଛନ୍ତି ଭାରତ ଠାରୁ ଆଜି?
ଆଜି ଚାହୁଁଛି ବିରାଟ କୋହଲି ଟିକେ ରନ୍ କରୁ, ବହୁତ ମ୍ୟାଚ୍ ହେଲା ରନ୍ କରୁନି। ମୁଁ ଆଜି ସୂର୍ୟା ବି ରନ୍ କରୁ, ଇଣ୍ଡିଆ ହିଁ ଜିତିବ ଆଜି। ଚକ୍ ଦେ ଇଣ୍ଡିଆ, ଜୟ ହିନ୍ଦ।
ନିଶ୍ଚିତ ଇତିହାସ ରଚିବ, କାହିଁକିନା ଇଣ୍ଡିଆର ଯେଉଁ ଭଳିଆ ଟିମ୍ ଅଛି, ସେଇଠୁ ଜଣାପଡ଼ୁଛି କି ଆଜିର ବିଶ୍ୱକପ୍ ଇଣ୍ଡିଆ ହିଁ ନେବ। ଆଉ ସାଉଥ୍ ଆଫ୍ରିକା ଯେହେତୁ ସବୁ ମ୍ୟାଚ୍ ଜିତିଛି, କିନ୍ତୁ ତାଙ୍କର ସବୁ ମ୍ୟାଚ୍ ବି କ୍ଲୋଜ୍ ଏନକାଉଣ୍ଟର୍ସ, ସେ ବହୁତ କମ୍ ରନ୍ କି କମ୍ ୱିକେଟ୍ ହରାଇ ଜିତିଛି। ଆପଣ ଦେଖିପାରୁଥିବେ, ନେପାଳରୁ 1 ରନ୍ ଜିତିଲା। ଆଉ ଯେହେତୁ ଇଣ୍ଡିଆ 219 କରିକି ଜିତି ଯାଇଛି ପାକିସ୍ତାନ ଠାରୁ, ତ ମୋତେ ବି ଆଜି ବି ଲାଗୁଛି କି ଜିତିଯିବ ସାଉଥ୍ ଆଫ୍ରିକା ଠାରୁ ଇଣ୍ଡିଆ। ନୂଆ ବଲ୍ରେ ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ ବହୁତ ଭଲ ପକେଇ ଚାଲିଛନ୍ତି ଆଉ ଏମିତି ହିଁ ପକେଇବେ। ଆଉ ୱିକେଟ୍ଟା ପ୍ରଥମ 6 ଓଭରରେ ୱିକେଟ୍ ନେବାଟା ନିଶ୍ଚିତ ଦରକାର ଯଦି ଇଣ୍ଡିଆ ଆଜିର ବିଶ୍ୱକପ୍ ଜିତିବା ପାଇଁ।
ଆଜ୍ଞା, ଯଦି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେଲା, ତାହେଲେ ଇଣ୍ଡିଆ ଆରାମସେ ଆରାଉଣ୍ଡ 200 କରିଦେବ ସ୍କୋର। ତାପରେ ଆଉ ଯଦି ଆମେ ଇଣ୍ଡିଆରେ ଆଜି ସ୍ପିନର୍ସ ବେଶୀ ଥିବେ, ତାହେଲେ ଜିତିବାର ବି ଆମର ବହୁତ ଚାନ୍ସେସ୍ ଅଛି।
ଦେଖିବା, ସ୍ପିନ୍ ଆଟାକ୍ରେ ଭାରତୀୟ ଟିମ୍ ବହୁତ ଶକ୍ତିଶାଳୀ ରହିଛି। କୁଲଦୀପ ଯାଦବ ହୁଅନ୍ତୁ, ତାପରେ ଅକ୍ଷର ପଟେଲ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ଆଜି ସ୍ପିନ୍ ନେଇ କିଛି ଫଳପ୍ରଦ ହେବ କି?
ଆଜ୍ଞା, ହେବ। ଆଜି ଅକ୍ଷର ପଟେଲ ବି ଫର୍ମରେ ଅଛନ୍ତି ଆଉ କୁଲଦୀପ ଯାଦବ ବି ୱିକେଟ୍ ନେବେ ଆଉ ୱିକେଟ୍ ଏମିତି ଯିବ ସ୍ପିନର୍ସକୁ ଦ୍ୱାରା।
2007ରେ ଆମେ ମାନେ ଆମ ଟିମ୍ ଯେତିକି ଭଲ ନଥିଲା, ହେଲେ ଆମ କ୍ୟାପ୍ଟେନ୍ ସେତିକି ଭଲ ଥିଲା। ହେଲେ ଆମେ ଏଇ ବର୍ଷ 2014ରେ ହେଲେ ଟିମ୍ ବହୁତ ଭଲ ଥିଲା, ହେଲେ ଟିକେ ମାନେ ଆମେ ବଡ଼ ସ୍କୋର କରିପାରିନଥିଲୁ, ସେଇଥିପାଇଁ ଆମେ ହାରିଯାଇଥିଲୁ। ଅବଶ୍ୟ ସେଇଟା ବାଂଲାଦେଶ ପିଚ୍ ଥିଲା, ଆମେ ଆଗେ ବ୍ୟାଟିଂ କରିଥିଲୁ, ସେଇଥିପାଇଁ ପିଚ୍ଟା ଟିକେ ସ୍ଲୋ ଥିଲା। ଯେତେବେଳେ ଲାଇଟ୍ସ ଅଣ୍ଡରରେ ସେମାନେ ଶ୍ରୀଲଙ୍କା ମାନେ ଖେଳିଲେ, ତାହେଲେ ସେତେବେଳେ ପିଚ୍ଟା ତାଙ୍କ ପାଇଁ ଭଲ ହେଇଗଲା। ଆମେ ଦେଖିପାରୁଛୁ ଏଇ ବର୍ଷ ଏକା ଇଣ୍ଡିଆ ବହୁତ ଥର ମ୍ୟାଚ୍ ଆଗେ ବ୍ୟାଟିଂ କରି ଜିତୁଛି, କାହିଁକି ଯେଉଁ ୱେଷ୍ଟଇଣ୍ଡିଜ୍ ପିଚ୍ଟା ବହୁତ ସ୍ଲୋ ଅଛି। ଯେତେବେଳେ ସେ ଇନିଂସଟା ପ୍ରୋଗ୍ରେସ୍ ହେଇ ହେଇ ଚାଲିଛି, ତାହେଲେ ସେଇଟା ବି ଆହୁରି ସ୍ଲୋ ହେଇ ଚାଲିଛି। ସେଇଥିପାଇଁ ଯେଉଁ ଇଂଲଣ୍ଡ ବ୍ୟାଟର୍ସ ମାନେ ଏଇଥର ଖେଳୁଥିଲେ, ତାଙ୍କ ପାଇଁ ତାଙ୍କ ପିଚ୍ ହିସାବରେ ସେ ତାଙ୍କ ବି ବହୁତ ଜୋରରେ ଆସେ, ହେଲେ ଏଇଥର ବହୁତ ଧୀରେ ଆସିଲା ବେଳେ ସେମାନେ ଟ୍ରାପ୍ ହେଇଗଲେ ପୁରା।
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ଏଇଥରକ ବହୁତ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭଲ ଖେଳିଛନ୍ତି। ଲାଗୁଛି ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଜିତିବ ବୋଲି ଲାଗୁଛି। ଇଣ୍ଡିଆର କେଉଁ ପ୍ଲେୟାର ଆପଣ ବହୁତ ତାକୁ ପସନ୍ଦ କରନ୍ତି?
ବିରାଟ କୋହଲିକୁ ପସନ୍ଦ କରେ।
ଆଜି ସେ ବିରାଟ କୋହଲିଙ୍କ ଠାରୁ କ'ଣ ଆଶା ରଖୁଛନ୍ତି ଆପଣ?
ଭାବୁଛି ଫାଇନାଲରେ ଆଜି ଭଲ କରିବେ ବୋଲି।
ଦେଖିବା, ଲଗାତାର ବିରାଟ କୋହଲି ଫେଲିଓର ହୋଇଛନ୍ତି। 7ଟି ମ୍ୟାଚ୍ରେ 70ରୁ ଉର୍ଦ୍ଧ୍ୱ ସ୍କୋର କରିବାକୁ ସକ୍ଷମ ହୋଇଛନ୍ତି। ସେ ଦୃଷ୍ଟିରୁ ବିରାଟ କୋହଲି ଭଲ ଫର୍ମରେ ନାହାନ୍ତି। କ'ଣ କହିବେ, ଆଜି ଗୋଟେ ଭଲ ପରଫର୍ମାନ୍ସ ଦେଖାଇ ପାରିବେ କୋହଲି?
ହଁ, ନିଶ୍ଚୟ ଦେଖାଇ ପାରିବେ, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଖେଳିପାରିବେ ଭଲ।
ରୋହିତ ଶର୍ମାଙ୍କ ଠାରୁ କ'ଣ ଆଶା ରଖୁଛନ୍ତି?
ରୋହିତ ଶର୍ମା ତ ଏବେ ଫର୍ମରେ ଅଛନ୍ତି, ଭଲ ଖେଳିବେ। ଆଜି ବି ବହୁତ ବଢ଼ିଆ ଖେଳିବେ। ସମସ୍ତେ ଆଜି ଭଲ ଖେଳିବେ ଫାଇନାଲ୍ ପାଇଁ।
ଶେଷରେ ଆମ ଭାରତୀୟ ଦଳକୁ କ'ଣ କହିବେ?
ଭାରତ ଆଜି ଜିତୁ କହିବି ଆଉ।
ଆମେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆଜି ରୋହିତ ଶର୍ମା ଲାଗୁଛି ସେଞ୍ଚୁରୀଟେ ପିଟିବ ଆଉ ବିରାଟ କୋହଲି ବି ଆଜି ଫର୍ମରେ ଖେଳିବ ଆଉ ବୁମରା ବି ୱିକେଟରେ ୱିକେଟ୍ ନେବ।
ତାହେଲେ ଆଜି କହୁଛନ୍ତି ନିଶ୍ଚିତ ରୂପରେ ଟିମ ଇଣ୍ଡିଆ ଏଥର ଫାଇନାଲ ଜିତୁଛି।
ଫାଇନାଲ୍ସ।
ତ ତମ ରିଆକ୍ସନ କ'ଣ ରହିବ? ଆଜି ଫାଇନାଲ ଜିତିବ ତ ଭାରତ?
ଆଜି ହଁ, ଆଜି ସିଓର ଜିତିବ ଆମ ଭାରତ। କେତେ ଦିନ, 17 ବର୍ଷ ପରେ ଫାଇନାଲ ହଉଛି। ଆଉ ଆଜି ମତେ ଲାଗୁଛି ରୋହିତ ଶର୍ମା ପୁରା ଉଡେଇବ ଆଜି, ଛକା ଫକା ସବୁ ମାରିବ।
ବହୁତ ଭଲ ଭାବରେ 102% ଜଣାଅଛି ଯେ ଆଜି ଇଣ୍ଡିଆ ଜିତିବ, କାହିଁକିନା 2023ରେ ଯେଉଁ ରିଭେଞ୍ଜ ନେବାର ଥିଲା, ଏଥର ଆମେ ନେଇଛୁ।
ମତେ ଯାହା ଲାଗୁଛି ଆଜି ଇଣ୍ଡିଆ ବହୁତ ରନ୍ କରିବ। ଆଉ ଆଜି ଆମ ଭାରତ ମତେ ଯାହା ଲାଗୁଛି 200 କେତେ କଣ କରିବ ଆଜି। ମୁଁ ନିଶ୍ଚୟ ଅଛି ଆମ ଭାରତ ଜିତିବ।
ଆଉ ସାଉଥ ଆଫ୍ରିକା 30 ରନ୍ ନେଇ ଅଲ୍ ଆଉଟ୍ ହେଇଯିବ।
ଆଉ ବିରାଟ କୋହଲି ଆଜି ପୁରା
ବାବାରେ, ଏତେ କନଫିଡେଣ୍ଟ, 30 ରନରେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଯିବ।
ଅଲ୍ ଆଉଟ୍ ହେଇଯିବ, ବୁମରା ମ୍ୟାଜିକ୍।
ଆଉ ବିରାଟ କୋହଲି ଆଜି ତ ପୁରା ଫାଇନାଲ ଜିତିବ।
India, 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 India.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ମୁଁ ଶୁଭଜିତ, ସନ୍ ଷ୍ଟାର ଟିଭି।